Hello friends, welcome back to our new video. ତ ଫ୍ରେଣ୍ଡ, ସରକାରଙ୍କ ତରଫନୁ ବହୁତ ବଡ଼ ଘୋଷଣା ଗୋଟେ ହେଇଛେ। ତ ଯେନ୍ ମା ବହେନ ମାନେ ବି ଏବେ ତକ୍ ସୁଭଦ୍ରା ଯୋଜନାର ଲାଭ ଉଠେଇ ନାଇଁ ପାରବାର ଆଉ ଯେନ୍ ମାନଙ୍କର ବ୍ୟାଙ୍କ ଖାତାନେ ପଇସା ନାଇଁ ପଡ଼ବାର ତାଲି, ସେମାନଙ୍କର ଲାଗି ବହୁତ ବଡ଼ ଘୋଷଣା ଗୋଟେ କରିଛନ୍ ଆମର ମୁଖ୍ୟମନ୍ତ୍ରୀ। ସେ ଘୋଷଣା କାଣା ଆଉ ସେ ଅପଡ଼େଟ୍ କାଣା, ଆପଣମାନେ ଘରେ ବସିକିନା ଇ ଭିଡ଼ିଓ ଦେଖି ସାରିଲା ପରେ ଜାଣିଯିବେ। ଆଉ ଆପଣମାନେ ସେ ଘୋଷଣା ଶୁଣି ସାରିଲା ପରେ, ସେ ଅପଡ଼େଟ୍ ଜାଣି ସାରିଲା ପରେ ଆପଣକେ କାଣା ଲାଭ ହେବା ଆଉ 24 ତାରିଖ କେନ୍ ମନକେ ମିଲବା, ଯେନ୍ ନଭେମ୍ବର 24 ତାରିଖ ଘୋଷଣା କରିଛନ୍ ଥାର୍ଡ଼ ଫେଜ୍ ଲାଗି ପଇସା ମିଲବା ବୋଲିକିନା, ସେ 24 ତାରିଖ କେନ୍ ମନକେ ମିଲବା ଆଉ ଯଦି 24 ତାରିଖ ନେଇ ମିଲଲେ କେବେ ମିଲବା, ସବୁ ଡିଟେଲ୍ସ ମୁଇଁ ଆପଣକେ ଇ ଭିଡ଼ିଓ ମାଧ୍ୟମରେ ଜଣାମି ଫ୍ରେଣ୍ଡସ୍। ତ ହେଥିଲାଗି ଭିଡ଼ିଓକେ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମର ଚ୍ୟାନେଲରେ ନୂଆ ଥିଲା ଫ୍ରେଣ୍ଡସ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ନେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନଟା ପହଞ୍ଚିଯିବା ଆଉ ଆପଣମାନେ ସବକନୁ ଆଗେ ନୋଟିଫିକେସନଟା ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଯେନ୍ ଏଇଟା ତ ଘୋଷଣା କରିଦେଲେ ଯେ ନଭେମ୍ବର 24 ତାରିଖ, ଯେନ୍ ଆସବାର ନଭେମ୍ବର 24 ତାରିଖ ଆପଣଙ୍କର 20 ଲକ୍ଷ ମହିଳା ମନକେ ଥାର୍ଡ଼ ଫେଜ୍ ହିସାବେ ପଇସାଟା ମିଳିଯିବା, ଫାର୍ଷ୍ଟ କିସ୍ତିର ଥାର୍ଡ଼ ଫେଜ୍ ହିସାବେ ପଇସାଟା ମିଳିଯିବା। ଓକେ, ବାକି ରହିଲେ ଯେନ୍ ଆଉ ଯେନ୍ କହୁଥିଲେ ଯେ 1 କୋଟି ଉପରେ ଯେନ୍ ପ୍ଲସ୍ ମହିଳାମାନେ ଏଇଟା କରିସାରିଲେ ନା, ଆବେଦନ କରିସାରିଲେ ନା, ସେମନକେ କେବେ ମିଲବା, ଏଇଟା ରହିଛେ କୋଶ୍ଚିନ୍। ଆଉ ଗୋଟେ ବି ରହିছে ଯେନ୍ ଅପଡ଼େଟ୍ ଫ୍ରେଣ୍ଡ, ଆପଣଙ୍କର ଯେନ୍ ଅଧିକାରୀଙ୍କ ଲଗ୍ଇନ୍ ରହିଛେ। ଆଉ ମଝିନା ଜାଣିଥିବେ, ଆପଣମାନଙ୍କର ଯେନ୍ ରିଜେକ୍ଟେଡ଼ ଲିଷ୍ଟ ଆସିଥିଲା, ଯେତେ ଲୋକଟା ବି ରିଜେକ୍ଟ ହେଇଯାଇଥିଲା, ପାଖାପାଖି 2,77,000 ଲୋକଟା ଯେନ୍ ରିଜେକ୍ଟ ହେଇଯାଇଥିଲା, ସେମାନଙ୍କରଟା କାଣା ହେଇଥିଲା ନା, କହିଥିଲେ କି ଫିଲ୍ଡ ଭେରିଫିକେସନ୍ ହେବ। ବହୁତ ଲୋକର ଘରକେ ଅଙ୍ଗନବାଡ଼ି କର୍ମଚାରୀ ମାନେ ଯାଇଥିଲେ ଆଉ ଆପଣଙ୍କର ଇ ସମସ୍ୟା ଅଛି, ଆପଣମାନେ ଯାଇକିନା ବ୍ୟାଙ୍କ ନା ହଉ କି CSC centre ନା ଯାଉ ଆଉ ଆପଣଙ୍କର ପ୍ରୋବ୍ଲେମ୍ ମାନେ ସଲ୍ଭ କରିନ ବୋଲିକିନା ବି ଜଣେଇଥିଲେ। ବାକି ଏବେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେ ଯେନ୍ ଫିଲ୍ଡ ଭେରିଫିକେସନ୍ ଲାଗି ଗୋଟେ ଅପସନ୍ ଗୋଟେ ଆସିଯାଇଛି ଆପଣଙ୍କର ଅଫିସିଆଲ ପୋର୍ଟାଲନେ। ଯଦି ଆପଣମାନେ ଅଧିକାରୀଙ୍କ ଲଗ୍ଇନ୍ନେ କ୍ଲିକ୍ କରିବେ ବୋଲେ ଆପଣଙ୍କର ଗୋଟେ ନୂଆ ଅପସନ୍ ଗୋଟେ ଆସିଯାଇଛି, ଯେନ୍ଟାକି ଖାଲି ଏତ୍କି ଥିଲା friends, department login, CSC login, MSK login, helpline login ଥିଲା। ବାକି ଯେନ୍ FB ଲଗ୍ଇନ୍ଟା ରହିଛେ, ଫିଲ୍ଡ ଭେରିଫିକେସନ୍ ଲଗ୍ଇନ୍ଟା ରହିଛେ, ଏବେ ରିସେଣ୍ଟଲି ଏଡ଼୍ କରାଯାଇଛି। ସାର୍, କାଁ ଯେ ଏଡ଼୍ କରାଯାଇଛି, ମୁଇଁ ଆପଣଙ୍କୁ କହିଦେଉଛେଁ। ତ ଯେତେବେଳେ ଆପଣମାନେ FB ଲଗ୍ଇନ୍ଟା କ୍ଲିକ୍ କରିବେ ଫ୍ରେଣ୍ଡସ୍, ଦେଖୁନ୍, ଏନେ ଗୋଟେ ଫୋନ୍ ନମ୍ବର ମାଗୁଛେ। ଆଉ ଯଦି ଆପଣମାନେ ଲଗ୍ଇନ୍ କରିବେ ବୋଲେ ଆପଣଙ୍କରଟା ଲଗ୍ଇନ୍ ନେଇ ହୁଏ। ତ ଆପଣମାନେ ଜାଣିଥିବେ, ଯେନ୍ ଫିଲ୍ଡ ଭେରିଫିକେସନ୍ ଲାଗି ଯେନ୍ ଲୋକମାନକେ ଗଠନ କରାଯାଇଥିଲା, ଆପଣଙ୍କର ବ୍ଲକ ଲେଭେଲରେ ହଉ, ଗୋଟେ ଟିମ୍ ଗୋଟେ ଗଠନ କରାଯାଇଥିଲା, ସେମାନଙ୍କର କେତେ ଲୋକଟା ନମ୍ବର ଦିଆ ହେଇଥିବା ଆଉ ସେ ନମ୍ବର ମାନେ ହିଁ ଇନେ ଆପଣମାନଙ୍କର ଲଗ୍ଇନ୍ କରିପାରିବେ। ଆଉ ଆପଣଙ୍କର ଯେତେବେଳେ ଫିଲ୍ଡ ଭେରିଫିକେସନ୍ ହେଇସାରବା, ଆପଣଙ୍କର ସେଟା ଅଫଲାଇନ୍ ହେବା କି ଅନଲାଇନ୍ ହେବା ତ ଆମେ କହି ନାଇଁ ପାରୁ। ବାକି ଅଫଲାଇନ୍ ହେଲେ ବହୁତ ଭଲ କଥା, କାହିଁକି ଯେନ୍ତା ଅଙ୍ଗନବାଡ଼ି କର୍ମଚାରୀମାନେ ଆସିକିନା ଘର ଘର ଯାଇକିନା କହିଥିଲେ ଆପଣଙ୍କର ଇ ପ୍ରୋବ୍ଲେମ୍ ମାନେ ଅଛେ ବୋଲିକିନା, ହେମିତି ଏଖା ତହସିଲଦାର, RI ମାନେ ବି ଯାଇକିନା ସେ ଫିଲ୍ଡ ଭେରିଫିକେସନ୍ କରିପାରିବେ। ଯେନ୍ତାକି ଆପଣଙ୍କର ଯଦି ଲ୍ୟାଣ୍ଡ ପ୍ରୋବ୍ଲେମ୍ ହେଲା, ଆପଣଙ୍କର ତହସିଲଦାର ପାଖେ ସବୁ ଆପଣଙ୍କର ଡାଟା ମାନେ ଥିବା, RI ପାଖେ ସବୁ ଡାଟା ମାନେ ଥିବା, ସେମାନେ ଲଗ୍ଇନ୍ କରିକିନା ଆପଣଙ୍କର ଅଫଲାଇନ୍ ନା ହଉ କି ଅନଲାଇନ୍ ନା ହଉ, ସେମାନେ କରିଦେବେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ। ଆଉ ସେ ପ୍ରୋବ୍ଲେମ୍ ସଲ୍ଭ ହେଇସାରିଲା ପରେ, ଫିଲ୍ଡ ଭେରିଫିକେସନ୍ ହେଇସାରିଲା ପରେ, ଯଦି ଆପଣମାନେ ଏଲିଜିବଲ୍ ଥିବେ ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକେ ପଇସାଟା ପଳେଇ ଆସିବ ଆଉ ଆପଣମାନେ ବି ସୁଭଦ୍ରା ଯୋଜନାର ଲାଭଟା ଉଠେଇ ପାରିବେ। ଆଉ ସେମାନେ ଯେତେବେଳେ ଫିଲ୍ଡ ଭେରିଫିକେସନ୍ କରିବେ ଫ୍ରେଣ୍ଡସ୍, ଆପଣଙ୍କର ଡାଟା ମାନେ ସେମାନେ ଇ ଭିତରେ ଲିଷ୍ଟ ଦେଇଥିବା, ସେ ଭିତରେ ଫିଲ୍ଅପ୍ କରିବେ ଆଉ ସେଇ ପରେ ହିଁ ଆପଣଙ୍କରଟା ଆସିଯିବା। ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ପରେ କନଫର୍ମ ହେଇଯିବା ଆପଣଙ୍କର ଯୋଗ୍ୟ ହିତାଧିକାରୀ କି ଅଯୋଗ୍ୟ ହିତାଧିକାରୀ ବୋଲିକିନା ଆପଣମାନଙ୍କରଟା ଆସିଯିବା ଲିଷ୍ଟ। ଆଉ ଗୋଟେ କଥା ଫ୍ରେଣ୍ଡ, ଯେତେ ମନଙ୍କରଟା ସବୁ ଲୋକକେ ଡାଉଟ୍ ରହିଛି ଯେ ଆମରଟା ଯେନ୍ ଫିଲ୍ଡ ଭେରିଫିକେସନ୍ ହେଇସାରିଲା ପରେ ଆମେ 24 ତାରିଖ ପାଇମୁ କି ନାଇଁ। ଆଜି ତ ହେଇଗଲା ନା ଫ୍ରେଣ୍ଡସ୍, ବହୁତ କମ୍ ଦିନ ଅଛି 24 ତାରିଖକେ। ଓକେ, ତ 24 ତାରିଖ ଭିତରେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ନେଇ ହେଇପାରେ, ମୁଁ ପୁରା କନଫର୍ମ ଦେଇକିନା କହୁଛେ। ଆଉ ଯଦି ବି ହେଇଯିବା ବୋଲେ ତ ସେମାନେ ଅଲରେଡ଼ି ଲିଷ୍ଟ କରିକିନା ରଖିଥିବେ ନା, ଇ 20 ଲକ୍ଷ ମହିଳାମାନକେ ଆମେ ଦେମୁ ବୋଲିକିନା ସେମାନେ ଲିଷ୍ଟ ଗୋଟେ କରିଥିବେ ନା। ତ ସେ 20 ଲକ୍ଷ ମହିଳାମାନକେ ଏକା ମିଲବା ଆଉ 24 ତାରିଖ ସେତ୍କି ଲୋକ ଏକା ମିଲବା। ବାକି ଯେନ୍ ରହିଯିବେ, ଯେତେ ଲୋକଟା ନେଇ ପାଇ ପାରବେ, ସେମାନକେ କେବେ ମିଲବା, ଏଇଟା ଗୋଟେ କୋଶ୍ଚିନ୍। ଆଉ ଗୋଟେ ଘୋଷଣା କରିଥିଲେ ଫ୍ରେଣ୍ଡସ୍ ଆମର ସରକାର ଯେ ଆପଣମାନେ ଜାଣିଥିବେ, ଡିସେମ୍ବର ଭିତରେ 4 ନମ୍ବର କିସ୍ତି ବି, ସରି, 4 ନମ୍ବର ଫେଜ୍ ଆମେ ମାନେ କମ୍ପ୍ଲିଟ୍ କରିଦେବୁ ବୋଲିକିନା କହିଛନ୍। ତ 24 ତାରିଖ ତକ୍ ତ 3 ନମ୍ବର ଫେଜ୍ କମ୍ପ୍ଲିଟ୍ ହେଇଯିବା ଆଉ ଡିସେମ୍ବର ମାସେ ଭିତରେ ଆଉ ଗୋଟେ ଫୋର୍ଥ ନମ୍ବର ଫେଜ୍ ଆମେ ମାନେ କମ୍ପ୍ଲିଟ୍ କରିଦେମୁ, ସବକର ଆକାଉଣ୍ଟକେ ପଇସାଟା ପଠେଇଦେମୁ ବୋଲିକିନା କହିଛନ୍। ବାକି ଗୋଟେ ଡେଟ୍ ଆନାଉନ୍ସ ନାଇଁ କରବାର୍ ଆଉ ପୁରା ଭଲସେ ଡିଟେଲ୍ସଲି ନେଇ କହିବାର୍। ତ ସେଟା ଆମେ କହି ନାଇଁ ପାରୁ ଫ୍ରେଣ୍ଡସ୍, କେବେ ପକାବେ, କେନ୍ତା କରବେ, ସେଟା ତ କହି ନାଇଁ ପାରୁ। ବାକି ଯେନ୍ ରହିଲା 24 ତାରିଖ। 24 ତାରିଖ କାହା କାହାକେ ମିଲବା? ତ ଯେତେ ଲୋକଟା ବି ଲିଷ୍ଟ ଲେଖିଥିବେ, ସେମାନେ ଆଗନୁ ଏକା ଲିଷ୍ଟ ଗୁଟେ କରିଥିବେ ଆଉ ଆସିକିନା ସେମାନେ ପଇସାଟା ପକେଇଦେବେ। ଆଉ ଗୋଟେ କହିଥିଲେ ଫ୍ରେଣ୍ଡସ୍, ଘୋଷଣା କରିଥିଲେ ଯେନ୍ ଆମର ଉପମୁଖ୍ୟମନ୍ତ୍ରୀ ଅଛି ଯେ ଗୋଟେ ବ୍ୟାଙ୍କ ନେ ଗୋଟେ ନମ୍ବର ଏକା ଲିଙ୍କ କରାବେ। ଇଟା କାଣା ଯେ କିଏ ଜାନେ, ମୁଇଁ ଆଗରୁ ଭିଡ଼ିଓ ନେ ବି କହିଛେଁ, କାଁ ଯେ ଏନ୍ତା ଭୁଲ ଭାଲ ହଉଛେ, ଆମେ ତ ବୁଝି ନାଇଁ ପାରବାର୍। ଆଗୁ ତ ବହୁତ ଘୋଷଣା, ସରି, ଯୋଜନା ମାନେ ଚାଲିଥିଲା, ସେ ଯୋଜନା ନେ ଏନ୍ତା ପ୍ରୋବ୍ଲେମ୍ ନାଇଁ ହଉଥାଇ। ବାକି ଫାଷ୍ଟ କହୁଥିଲେ DBT problem ଅଛେ, ଯେତେବେଲେ DBT active କରିଦେଲେ ସମସ୍ତେ, ଏବେ କହୁଛନ୍ ଫୋନ୍ ନମ୍ବରରେ ପ୍ରୋବ୍ଲେମ୍ ହଉଛେ ଆମେ ପଠାବାର୍ ଲାଗି। ସେଟା କେତେ ଦୂର ତ ଆମେ କହି ନାଇଁ ପାରୁଁ, ଆଉ ଆମେ ବି ସଲ୍ଭ ନାଇଁ କରିପାରୁ। ତ ସେମନକେ ହିଁ ସଲ୍ଭ କରବାକେ ପଡ଼ବା ଆଉ ସେମନକେ ହିଁ ଏଟା ପଠାବାକେ ପଡ଼ବା। ତ ଆମେ ତ କରିଦେମା, ଘାଣ୍ଟି ହେଇକିନା ବି ଆମେ ଆମର୍ ବ୍ୟାଙ୍କ ନେ ଗୋଟେ ନମ୍ବର ଲିଙ୍କ କରିଦେମା, ତିନିଟା ଚାରିଟା ବ୍ୟାଙ୍କ ହେଲେ ବି ଆମେ ମାନେ ଲିଙ୍କ କରିଦେମା। ବାକି ପଇସା କେବେ ପଠାବେ ଆମେ ସେଟା କହି ନାଇଁ ପାରୁ। ତ ହେଥିଲାଗି ଆଶା କରୁଛେଁ ଆପଣମାନେ ୱେଟ୍ କରିଥିବେ। ଆଉ ଏନ୍ତା ଅପଡେଟ୍ ମାନେ ଜାଣବାର୍ ଲାଗି ଫ୍ରେଣ୍ଡସ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଭିଡ଼ିଓ ଯଦି ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍ କରବେ। ଆମର୍ ଚ୍ୟାନେଲ୍ନେ ନୂଆ ଥିଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରବେ ଫ୍ରେଣ୍ଡସ୍। ଆଉ ଆପଣଙ୍କର ସାଙ୍ଗସାଥି ମାନେ ଯେନ୍ ମାନେ ବି ରିଜେକ୍ଟେଡ୍ ଲିଷ୍ଟନେ ଅଛେ କି ଯେନ୍ ମାନଙ୍କଟା ଫିଲ୍ଡ ଭେରିଫିକେସନ୍ ଅଛେ, ସେମାନକେ ଇ ଭିଡ଼ିଓଟା ସେୟାର କରିଦେବେ। ଓକେ, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।